ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ଶ୍ରୀମନ୍ଦିର ପରିକ୍ରମା ଆପଣଙ୍କର ପ୍ରୋଜେକ୍ଟ ହେଉଛି, ଆପଣମାନେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଗଜପତି ମହାରାଜା ଯେତେବେଳେ ଦିବ୍ୟସିଂହ ଦେବ ରଜା ମନ୍ଦିର ତିଆରି ଥିଲେ, ତାପରେ ପୁରୀ ଆଜି ଗୋଟେ ନୂତନ କଳେବର ହେବାକୁ ଯାଉଛି ଆଉ ନୂତନ ସୁନ୍ଦର ଭାବରେ ହେବାକୁ ଯାଉଛି। ଆଉ ଏଇ ସୁନ୍ଦର ଯେମିତି ସାରା ଓଡ଼ିଶାରେ ପରିପୂର୍ଣ୍ଣ ହେଉ ଆଉ ଆପଣଙ୍କର ଏଇ କରକମଳରେ ସାରା ଓଡ଼ିଶା ହସି ଉଠୁ, ଏହା ହିଁ ଏ ସେବକର ପ୍ରାର୍ଥନା।
ପୁରୁଷୋତ୍ତମ ଦେବ ମନ୍ଦିର ମେଘନାଦ ପାଚେରୀ କରିଥିଲେ। ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଇ ଯୋଉ କରିଡର କଲେ, ଏଟାକୁ ଆଜ୍ଞା ଐତିହାସିକ ଗବେଷକ ସମସ୍ତେ ମନେ ରଖିବେ।
ଆପଣ ଯେତିକି କରୁଛନ୍ତି ଜଗନ୍ନାଥଙ୍କ ପାଖରେ, ଏମିତି ବହୁତ ଲୋକ ଆସିନି, ବହୁତ ଲୋକ ଯାଇଛନ୍ତି। ଆପଣ ଯେମିତି କରୁଛନ୍ତି କେହି କରୁନାହାନ୍ତି ଆଜ୍ଞା।
ଏଇଟା ମହାପ୍ରଭୁଙ୍କର ପ୍ରୋଜେକ୍ଟ, ଆପଣମାନେ ଅଛନ୍ତି ମହାପ୍ରଭୁଙ୍କର ଲୋକ।
ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ ଆଶୀର୍ବାଦ, ଆପଣଙ୍କର ସମର୍ପଣ ଭାବନା ଆଉ ଧୈର୍ଯ୍ୟ ଶକ୍ତି ଆଉ ସଦାବେଳେ ଆପଣଙ୍କ ଯୁଆଡ଼େ ଯିବେ ଆପଣ ବାନା ଉଡ଼େଇବେ ଆଜ୍ଞା।
ଜୟ ଜଗନ୍ନାଥ।